ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ବିଜେଡି। ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦାବି କରାଯାଇଛି। ବିଜେଡି ପକ୍ଷରୁ କୁହାଯାଇଛି ଯେ, ନିର୍ବାଚନ ପ୍ରଚାର ବେଳେ ବିଜେପି ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଦିଆଯିବାକୁ ଘୋଷଣା କରିଥିଲା। କିନ୍ତୁ ବିଜେପି ସରକାରକୁ ଆସିବା ପରେ ଭତ୍ତା ହିତାଧିକାରୀଙ୍କୁ ଠକି ଦିଆଯାଇଛି ଏବଂ କେବଳ 80 ବର୍ଷରୁ ଅଧିକ ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ଘୋଷଣା କରାଯାଇଛି। ଭତ୍ତା ହିତାଧିକାରୀଙ୍କ ପ୍ରତି ସରକାରଙ୍କ ପ୍ରତାରଣା ଓ ବୈମାତୃକ ମନୋଭାବକୁ ସିଧାସଳଖ ଆରୋପ କରିଛି ବିଜେଡି। ଆଜିର ଆନ୍ଦୋଳନରେ ଶହ ଶହ ଭତ୍ତା ହିତାଧିକାରୀଙ୍କ ସହ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ଲିକା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବ୍ଲକ ଅଧ୍ୟକ୍ଷା ସରିତା ବାଗ, ଗୋଲାପ ବାଗ ତଥା ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ମୁଁ ବଲାଙ୍ଗୀର ଇନ୍ଦିରାନଗରର 20 ନମ୍ବର ୱାର୍ଡ଼ର ଲୋକ।
ଆଜି ଏଇଟା କାଁ ଥିଲେ ଆଇଛ ଏତ୍କି ଲୋକ?
ଆଜ୍ଞା ଦେଖୁନ୍, ବିଜେପି ସରକାର ଭୋଟ ନେଲା ବେଳକୁ କହିଲା ଯେ 3000 ଟଙ୍କା ଦେବା ଲାଗି, କିନ୍ତୁ ସେଟା ଦଉ କି ନ ଦଉ, ଆଜି ଅଗଷ୍ଟ ମାସର 22 ତାରିଖ ହେଲାଣି, ଆମର 1000 ଟଙ୍କା ବି ନାଇଁ ଦେବାର ଚାଲି। ଆଉ ଗୋଟିଏ କଥା ଯେ ଯେଉଁ 40ରୁ 45 ବର୍ଷ ବା 50 ବର୍ଷ ଭିତରେ ୟଙ୍ଗ ଲୋକମାନଙ୍କୁ ଏଇଟା ହାତକୁ ହାତ ଭତ୍ତା ଦେଉଛି, କିନ୍ତୁ ଯିଏ ଅତି ଅପାର ଲୋକ ସେମାନଙ୍କୁ ବ୍ୟାଙ୍କରେ ଦେଉଛି। ସେମାନେ ଯିଏ ଉଠି ବସି ନେଇପାରିବ, ସେ ଯଦି ଭତ୍ତା ପାଇଁ ବ୍ୟାଙ୍କକୁ ଯିବା ତାର କେତେ ଖର୍ଚ୍ଚ, ସେ କ'ଣ ପାଇଲା? ମୋତେ 72 ବର୍ଷ ହେଲା ଆଜ୍ଞା, ମୁଁ ଭତ୍ତାଟିକୁ ଆଶା କରିକି ଚଳୁଛି ଆଜ୍ଞା, ଆଉ କ'ଣ କହିବି ଆଜ୍ଞା? ଯେହେତୁ ଜଣେ କହିଛି, ଆଶା ଦେଇଛି, ନିଶ୍ଚିତ ଗୋଟେ ମଣିଷ ଆଶା କରିବ ଯାହା ହଉ ସରକାର ଆମକୁ ଗୋଟେ ସାହାଯ୍ୟ କଲେ, ଆମେ ଅତି ଗରିବ ଲୋକ ବୋଲିକିରି। କିନ୍ତୁ ସେଇ ଆଶାଟା ପୂରଣ ନେଇ କରି ପୁଣି ବି ସେ 1000 ଟଙ୍କା ବି ଦେବା ଲାଗି କୁନ୍ତୁ କୁନ୍ତୁ ହେଉଛନ୍। ଆଜି 22 ତାରିଖ ହେଲାନି।
ମୋହନ ମାଝୀ ତମକୁ ଭତ୍ତା ଦେମି ପହିଲା ଆଜ୍ଞା, ଠକିছে, ନି ଦେବାର ଯେ ଆମକୁ। ତମେ ଭୋଟ ଦିଅ ମତେ, ତମକୁ 3-3 ହଜାର ଭତ୍ତା କରିଦେମି, ବୁଢା ବୁଢୀକେ ଖାଇବ ପହିଲା। ଆଉ ଇହାଦେ ପଇସା ନି ଦେବାର, ଠକୁଛେ, ନି ଦେବାର ଆମକୁ।
21 ତାରିଖ ହେଲା, ନାଇଁ ପାଇବାର୍ ତାଲି। ପାସବୁକ୍ରେ ବି ପଇସା ନାଇଁ ପଡ଼ବାର୍, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ପଇସା ନାଇଁ ଦେବାର୍। ଇମାନେ କହୁଛନ୍ ପାସବୁକ୍ରେ ପକଉଛୁଁ, ବ୍ୟାଙ୍କକେ ଗଲା ବେଳକେ ପଇସା ନାଇଁ ପଡ଼ବାର୍। ବେଲେ ହଇରାଣ ହଉଛନ୍ ଲେଡ଼ିସ୍ ମାନେ ଆମର ସବୁ। ବୁଢ଼ୀ ଲୋକମାନେ ବ୍ୟାଙ୍କକେ ଯାଉଛନ୍, ଫିରି ଆଉଛନ୍। ରିକ୍ସା ଭଡ଼ା କେନୁ ପାଇବେ? ଅଟୋ ଭଡ଼ା କେନୁ ପାଇବେ? 1000 ଟଙ୍କା ଭତ୍ତାରେ ଚଲିପାରିବେ କେନ୍ ଲୋକ? ଆମର ସମାଜର ଯେତେ ଅଛନ୍ ବୃଦ୍ଧା ବୃଦ୍ଧି ବିକଳାଙ୍ଗ, ସମସ୍ତେ 1000 ଟଙ୍କାରେ ଚଲିପାରିବେ? ସବୁ ତ ଆୟ ଖର୍ଚ୍ଚ ସବୁ ବଢ଼ି ଚାଲିଛେ, ଦେଖୁଛ।
ପାଣ୍ଡବ ଚରଣ କୁମାର, ବିଜେଡି ନେତା। ବର୍ତ୍ତମାନର ଯେଉଁ ରାଜ୍ୟ ସରକାର, ବିଜେପି ସରକାର, ଜନସାଧାରଣମାନଙ୍କୁ ଯେଉଁ ଭୁଆଁ ବୁଲେଇକରି, ଠକିକରି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯେନ୍ ଲୋକମାନଙ୍କୁ ତାଙ୍କର ଆଶା ସାକାର କରି ନାଇଁ ପାରିଲେ, ତାର ବିରୋଧରେ ଆଜି ଆମେ ଏଇ ଜାଗାରେ ଜମିଛୁ। ସେ ମିଥ୍ୟା ମାନେ ମ୍ୟାନିଫେଷ୍ଟୋ ପ୍ରଚାର କଲେ ଇଲେକ୍ସନ ସମୟରେ, ଭତ୍ତା ଆମେ 3000 ଟଙ୍କା ଦେମୁ, 300 ୟୁନିଟ୍ ବିଜଲି ବିଲ୍ ଛାଡ଼ କର୍ମୁ, ଏଇଟା ସବୁ ତାଙ୍କର ମିଥ୍ୟା ପ୍ରମାଣିତ ହେଇଛେ। ବର୍ତ୍ତମାନ ସୁଦ୍ଧା ସେ 3000 ଟଙ୍କା ଭତ୍ତାର ନାଁ ବି ନେଇ ପକାବାର ନା 300 ୟୁନିଟ୍ ବିଲ୍ ଛାଡ଼ କରିଛନ୍। ଏଇ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକମାନଙ୍କର ଯେନ୍ ଭୋଟ ହାତେଇଛନ୍, ସେ ଗୋଟେ ନିହାତି ରକମରେ ଏଇଟା ଜନସାଧାରଣଙ୍କର ପ୍ରତି କୁଠାରଘାତ, ବ୍ୟଭିଚାର କରିଛନ୍।
ଦେଖୁନ୍, ଆମର ବିଜେପି ସରକାର ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ସେଥିରେ ସେ ଟାଇମରେ ଅନେକ କିଛି କଥା କହୁଥିଲେ, 3000, 3500 ଦେମୁ ବୋଲିକି ଭତ୍ତା କହୁଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନ ସରିଯାଇଛି, ଗୋଟେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଖାଲି ପାଇବେ ବୋଲିକି ଗୋଟେ ବିଲ୍ ପାସ୍ କରିଛନ୍। ସେଥିରେ ଆମର ରାଜ୍ୟରେ ଯେନ୍ 35 ଲକ୍ଷ ହିତାଧିକାରୀ ଅଛନ୍, ସେ ଭିତରୁ ପ୍ରାୟ 32 ଲକ୍ଷ ବାଦ ପଡ଼ିଯାଉଛନ୍। ତ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ। ସେଥିର ଲାଗି ଆମର କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ଇଏ ଲଢ଼େଇଟା ଆମେ କରୁଛୁଁ। ଧାରଣାରେ ସମସ୍ତେ ବସିଛନ୍। ଆଗାମୀ ଦିନରେ ଯଦି ନାଇଁ ଶୁଣିଲେ ସରକାର, ତାହେଲେ ତାର ତୀବ୍ର ରୂପ ଧାରଣ କରିବା ଏଇ ସଭାଟା, ଏଇ ଧାରଣାଟା। ଆଉ ଯେନ୍ ହିସାବରେ ସେମାନେ ସଂକଳ୍ପବଦ୍ଧ ଥିଲେ, ସେ ହିସାବରେ ତାଙ୍କର କାମଟା କରବାର କଥା। କାହିଁକି ଲୋକଙ୍କୁ ଖାଲି ଠକିକିରି ଭୋଟ ନେଲେ ନାଇଁ ହୁଏ। ତାଙ୍କୁ ଯେନ୍ ସଂକଳ୍ପ ଦେଇଥିଲେ, ସେଟା ଯଦି କରିବେ ବୋଲେ ଜନସାଧାରଣଙ୍କର ହିତ ହେବା, ଆଉ ସେଟା ନିଶ୍ଚିତ ଭାବରେ କରବାର।
ବିଜେପିର ଯୋଉ ସରକାର ଆସିଲେ ଡବଲ ବିକାଶର ନାରା ନେଇକରି, ତ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତ ବର୍ଗର ଭତ୍ତାଧାରୀ ମାନଙ୍କୁ ତାଙ୍କର 3500ରୁ, 3000ରୁ 3500 ତାଙ୍କର ବର୍ଦ୍ଧିତ ଭତ୍ତା ବଢାଯିବା ବୋଲିକରି। ତ ଯେନ୍ 57 ଲକ୍ଷ ଭତ୍ତାଧାରୀ ଅଛନ୍, ମାତ୍ର 5 ଲକ୍ଷ ଏଥିରେ ମାନେ ରହୁଛନ୍। ତ ବାକି ସମସ୍ତ ବର୍ଗ ଭତ୍ତାଧାରୀ ବଞ୍ଚିତ ହେବାର ଲାଗି ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍। ଯେତେ ଆଶା ବିଶ୍ୱାସ ନେଇକରି ବିଜେପି ସରକାର କେ ସମସ୍ତେ ଆଜି ସରକାର ହିସାବେ ଦେଖିଥିଲେ, ତ ଏଇଭଳି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇଛନ୍। ତ ଏଇ ପ୍ରତିଶ୍ରୁତି ପୂରଣ ନାଇଁ କଲେ ଆଗାମୀ ଦିନରେ ବିଜୁ ଜନତା ଦଳ ସମସ୍ତ ଆମର ଭତ୍ତାଧାରୀ ମାନଙ୍କର ତରଫରୁ ଦାବି ରଖିଛନ୍ ଆଉ ଆନ୍ଦୋଳନକେ ବି ଓହ୍ଲେଇ ଆସିବେ ଆଗାମୀ ଦିନରେ।
ବଲାଙ୍ଗୀର ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।